ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 63,000 ଟପିଲା 22 କ୍ୟାରେଟ୍ ସୁନାର ଦାମ। 24 କ୍ୟାରେଟ୍ ସୁନା ଦାମ ରହିଛି 67,320 ଟଙ୍କା। ଦିନକରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 1300 ଟଙ୍କା ବୃଦ୍ଧି ପାଇଛି। ସେହିଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 1420 ଟଙ୍କା ବୃଦ୍ଧି ପାଇଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1060 ଟଙ୍କା ବଢ଼ିଛି। ଗତକାଲି 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 61,700 ଟଙ୍କା ଥିବାବେଳେ ଆଜି ଏହା 63,000 ଟଙ୍କାରେ ପହଞ୍ଚିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି 10 ଗ୍ରାମ ପ୍ରତି 67,310 ଟଙ୍କା ଥିଲା। ଆଜି ଏହା 68,730 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ୍ ସୁନାର ଦର ଗତକାଲି 10 ଗ୍ରାମ ପ୍ରତି 50,480 ଟଙ୍କା ଥିବାବେଳେ ଆଜି 51,540 ଟଙ୍କା ରହିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 63,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 68,700 ଏବଂ 18 କ୍ୟାରେଟ୍ ସୁନାର ଦାମ 51,540 ଟଙ୍କା ରହିଛି। ଚେନ୍ନାଇରେ ଆଜି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 63,900 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 63,000, ଦିଲ୍ଲୀରେ 63,150, କୋଲକାତାରେ 63,000, ବେଙ୍ଗାଲୁରୁରେ 63,000 ଏବଂ ହାଇଦ୍ରାବାଦରେ ମଧ୍ୟ 63,000 ଟଙ୍କା ରହିଛି। ସେହିଭଳି ଚେନ୍ନାଇରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 69,170 ଟଙ୍କା ଥିବାବେଳେ ମୁମ୍ବାଇରେ 68,730 ଏବଂ ଦିଲ୍ଲୀରେ 68,880 ଟଙ୍କା, କୋଲକାତାରେ 68,730 ଏବଂ ବେଙ୍ଗାଲୁରୁରେ 68,730 ଟଙ୍କା ରହିଛି। ଯୁବକମାନଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ନୂଆ ସରକାର ଏନେଇ ପଦକ୍ଷେପ ନେବେ। ବିଜୁ ଯୁବ ଜନତା ଦଳ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। 2024 ସାଧାରଣ ନିର୍ବାଚନକୁ ନେଇ ବିଜୁ ଯୁବ ଜନତା ଦଳ ପକ୍ଷରୁ ଶଙ୍ଖ ଭବନରେ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସମେତ ସମସ୍ତ ଜିଲ୍ଲାର ସଭାପତି ଯୋଗ ଦେଇଥିଲେ। 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ନୂଆ ଓ ମାଧ୍ୟମରେ ଯୁବକମାନଙ୍କ ପ୍ରତିଭା ସାମ୍ନାକୁ ଆସିଛି। ସ୍ୱୟଂ ଯୋଜନାରେ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। 98% ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ମାଧ୍ୟମରେ ଛାତ୍ରଙ୍କ ପାଇଁ 9,000 ଏବଂ ଛାତ୍ରୀଙ୍କ ପାଇଁ 10,000 ଟଙ୍କା ପ୍ରଦାନ କରାଯାଉଛି। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସାମ୍ବାଦିକ ସମ୍ମିଳନୀ। ଯେଉଁମାନେ ନାରୀ ନିର୍ଯାତନା ମାମଲାରେ ଅଭିଯୁକ୍ତ, ସେମାନଙ୍କୁ ବିଜେପି ବିଜେଡି ଟିକଟ ଦେଉଛନ୍ତି ବୋଲି ଅଭିଯୋଗ କରିଛି ମହିଳା କଂଗ୍ରେସ। କଂଗ୍ରେସ ସରକାର ଆସିଲେ ଏସ୍ଏଚ୍ଜି ମହିଳାଙ୍କ ଋଣ ଛାଡ଼ କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ପରିବାରର ମୁଖ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା ପ୍ରଦାନ କରାଯିବ। ସେହିଭଳି 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ଦିଆଯିବ। ରାଜ୍ୟରେ ଉପରମୁହାଁ ପାରଦ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଅସହ୍ୟ ଖରାରେ ଆଉଟୁ ପାଉଟୁ ରାଜ୍ୟ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କିଛି ସ୍ଥାନରେ 40 ଡିଗ୍ରୀ ଟପିଯିବ ପାରଦ। ବିଶେଷ କରି ଉପକୂଳ ଓଡ଼ିଶାରେ ତାତି ସହିତ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ଦିନ 10ଟାରୁ ଅପରାହ୍ନ 3ଟାକୁ ପିକ୍ ଆୱାର ଘୋଷଣା କରାଯାଇଛି। ଏହି ସମୟରେ ବୟସ୍କ ଏବଂ ଶିଶୁଙ୍କୁ ସିଧାସଳଖ ଖରା ସଂସ୍ପର୍ଶରେ ନ ଆସିବା ପାଇଁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 39.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ଚାନ୍ଦବାଲିରେ 38.4 ଡିଗ୍ରୀ, ରାଉରକେଲାରେ 37.6 ଡିଗ୍ରୀ, ସମ୍ବଲପୁରରେ 37.5 ଡିଗ୍ରୀ, ଭୁବନେଶ୍ୱରରେ 37.4, କେନ୍ଦୁଝରରେ 37.4, ହୀରାକୁଦରେ 37.4, ବାଲେଶ୍ୱରରେ 35, ପୁରୀରେ 33, ପାରାଦୀପରେ 32.3 ଏବଂ ଗୋପାଳପୁରରେ 31.5 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁରରେ ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମା ସମଲେଇଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ପ୍ରଣବ ସମ୍ବଲପୁରରୁ ଲଢ଼ିବା ପାଇଁ ସୁଯୋଗ ମିଳିଥିବାରୁ କୃତଜ୍ଞତା ଜଣାଇଛନ୍ତି। ସେହିଭଳି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜଣାଇଛନ୍ତି କୃତଜ୍ଞତା। ପ୍ରଣବ କହିଛନ୍ତି, ବିକଶିତ ଓଡ଼ିଶା ଗଠନ ଆମର ସ୍ୱପ୍ନ। ସମ୍ବଲପୁର ମୋ ଘର, ବାପା ଏଠାରୁ ପାଠ ପଢ଼ିଥିଲେ। ରାଜ୍ୟ ଦେଖିବ ସମ୍ବଲପୁରରେ ବିଗ୍ ଫାଇଟ୍। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ସମ୍ବଲପୁରରୁ ଲୋକସଭା ପାଇଁ ପ୍ରାର୍ଥୀ କରିଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛି। କାଲି ଛାଡ଼ିଲେ ହାତ, ଆଜି ଧରିଲେ ଶଙ୍ଖ। ବିଜେଡିରେ ଯୋଗଦେଲେ ଟିଟଲାଗଡ଼ର ଟାଣୁଆ ନେତା ସୁରେନ୍ଦ୍ର ସିଂ ଭୋଇ। ଆଜି ଶଙ୍ଖ ଭବନରେ ଆୟୋଜିତ ବିଜେଡିର ମିଶ୍ରଣ ପର୍ବରେ ସୁରେନ୍ଦ୍ର ସିଂ ଭୋଇ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଦଳୀୟ ଉତ୍ତରୀୟ ଦେଇ ତାଙ୍କୁ ବିଜେଡି ପକ୍ଷରୁ ସ୍ୱାଗତ କରାଯାଇଛି। ସୁରେନ୍ଦ୍ର ଭୋଇଙ୍କ ସମେତ 12 ଜଣ ସରପଞ୍ଚ, 13 ଜଣ ସମିତି ସଭ୍ୟ ଏବଂ ବହୁ ସମର୍ଥକ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଏହି ଯୋଗଦାନ ସମୟରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସୁରେନ୍ଦ୍ର ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଏବଂ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କଂଗ୍ରେସର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ହେଉଛନ୍ତି ସୁରେନ୍ଦ୍ର ସିଂ ଭୋଇ। ଶେଷଥର ପାଇଁ 2009ରେ ଟିଟଲାଗଡ଼ରେ କଂଗ୍ରେସ ଟିକଟରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ।
ପରେ 2014 ଏବଂ 2019 ଲଗାତାର ଦୁଇଥର ସେ ଟୁକୁନି ସାହୁଙ୍କଠାରୁ ପରାସ୍ତ ହୋଇଥିଲେ। ବିଜେପି ଛାଡ଼ିଲେ ପ୍ରକାଶ ବେହେରା। ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ। ଏନେଇ ସେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ କୌଣସି ଅସନ୍ତୋଷ ଜାହିର କରିନାହାନ୍ତି, କେବଳ ଦଳରୁ ଇସ୍ତଫା ଦେଇଥିବା ନେଇ ଦର୍ଶାଇଛନ୍ତି। କଟକ ଜିଲ୍ଲା ବିଜେପି ସଭାପତି ଥିଲେ ପ୍ରକାଶ ବେହେରା। ଦଳରୁ ଇସ୍ତଫା ପରେ ପ୍ରକାଶ ବେହେରା ବିଜୁ ଜନତା ଦଳରେ ମିଶିବା ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି, ବିଜେଡିରୁ ସାଲେପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରକାଶ। ବିରାଟ ରାଲିରେ ସାଲେପୁରରୁ ନିଜ ସମର୍ଥକଙ୍କ ସହିତ ଭୁବନେଶ୍ୱର ଶଙ୍ଖ ଭବନକୁ ଯାଇ ମିଶିବା ନେଇ ଚର୍ଚ୍ଚା ହେଉଛି। ଶଙ୍ଖ ଭବନରେ ପ୍ରକାଶ ପହଞ୍ଚି ବିଜେଡିରେ ସାମିଲ ହେବା ନେଇ ସାଲେପୁର ଅଞ୍ଚଳରେ ଆଲୋଚନା ହେଉଛି। ସାଲେପୁର ଆସନରୁ 2014ରେ ପ୍ରକାଶ କଂଗ୍ରେସ ଟିକଟରେ ବିଧାୟକ ନିର୍ବାଚିତ ହୋଇଥିଲେ। ପରେ 2019ରେ କିନ୍ତୁ ସେ ବିଜେପି ଟିକଟରେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରୁ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଟିକଟ ପାଇବା ପରେ ପ୍ରଥମ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଳନ୍ଥରାରେ ରହିଥିବା ବିଜେପିର ପୂର୍ବତନ ଜିଲ୍ଲା ସଭାପତିଙ୍କ ବନ୍ଦେ ମାତରମ୍ କାର୍ଯ୍ୟାଳୟରେ ପହଞ୍ଚିଥିଲେ ସେ। କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରଦୀପଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଏବଂ କର୍ମୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା କର୍ମୀ ସମ୍ମିଳନୀ। ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ସଭାପତି ବିଭୂତି ଜେନା ଅଧ୍ୟକ୍ଷତା କରିଥିଲେ। ଆସନ୍ତା ନିର୍ବାଚନରେ ବିଜେପି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିପାରିବା ନେଇ ପ୍ରଦୀପ ବିଜେପି ନେତା ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଦିନରାତି ଏକ କରି ତୃଣମୂଳ ସ୍ତରକୁ ଯାଇ ସମସ୍ତ କର୍ମୀଙ୍କୁ ଯିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଦୀପ। ବିଜେଡିର ବିକଳ୍ପ ହେଉଛି ବିଜେପି। ବିଜେପି ପ୍ରତି ଲୋକଙ୍କ ନିଜ ଆଡ଼ୁ ଇଚ୍ଛା ବଳାଇଲେଣି। ତେଣୁ କର୍ମୀମାନେ ଯଦି ଏକତ୍ରିତ ହୋଇ କାମ କରିବେ, ତେବେ ଗଞ୍ଜାମ ଜିଲ୍ଲାରେ ବିଜେପିର ବୃହତ୍ ବିଜୟ ସୁନିଶ୍ଚିତ ବୋଲି କର୍ମୀମାନଙ୍କୁ କହିଛନ୍ତି ପ୍ରଦୀପ। ବିଜେଡି is no ମୋର୍ ବୋଲି କହିଛନ୍ତି ଗୋପାଳପୁର ବିଧାୟକ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 60,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ବିଜୟ ଲାଭ କରିବ ଏବଂ ଗୋପାଳପୁରରୁ ପ୍ରଦୀପଙ୍କୁ ସବୁଠାରୁ ଅଧିକ ଭୋଟ ମିଳିବ ବୋଲି କହିଛନ୍ତି ପୂର୍ବତନ ଜିଲ୍ଲା ସଭାପତି ବିଭୂତି ଜେନା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦାଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଓଡ଼ିଶାର 147 ଆସନରେ ବିଧାୟକ ପ୍ରାର୍ଥୀ ଦେବ ନବନିର୍ମାଣ କୃଷକ ସଂଗଠନ। ଓଡ଼ିଶାରେ ଚାଷୀ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର। ତେବେ ଏହି ସମାବେଶରେ ବହୁ ସଂଖ୍ୟାରେ ଚାଷୀ ତଥା ନବନିର୍ମାଣ କୃଷକ ସଂଗଠନର ଶତାଧିକ ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। କଟକ ଲୋକସଭା ଏବଂ ଏହାର ଅନ୍ତର୍ଗତ ଥିବା ଚାରିଟି ବିଧାନସଭା ପାଇଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଘୋଷଣା ହୋଇଛି। କଟକ ଲୋକସଭା ପାଇଁ ରାଜକିଶୋର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିଭଳି ବାରବାଟୀ କଟକ ବିଧାନସଭାରୁ ଅକ୍ଷୟ ରାଉଳ, ଚୌଦ୍ୱାର କଟକରୁ ଖଗେଶ୍ୱର ସେଠୀ, କଟକ ସଦରରୁ ପରମାନନ୍ଦ ସେଠୀ ଏବଂ ବାଙ୍କିରୁ ମାଳବିକା ସାମଲ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଦରଦାମ ବୃଦ୍ଧି, ମିଥ୍ୟା ପ୍ରତିଶ୍ରୁତି ଏବଂ ରାଜନୈତିକ ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ଦଳ ଏବଂ ପ୍ରାର୍ଥୀମାନେ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ଏସ୍ୟୁସିଆଇ ପକ୍ଷରୁ କୁହାଯାଇଛି। ଏସ୍ଏଚ୍ଜି ମହିଳାଙ୍କୁ ବିଦେଶ ବୁଲାଇବା ଅଭିଯୋଗରେ ସିଇଓଙ୍କ ଦ୍ୱାରସ୍ଥ ହେଲା ବିଜେପି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁଥିବା ବେଳେ କେମିତି ଏସ୍ଏଚ୍ଜିମାନଙ୍କୁ ସରକାରୀ ଟଙ୍କାରେ ଦୁବାଇକୁ ଏକ୍ସପୋଜର ଭିଜିଟ୍ରେ ପଠାଗଲା ବୋଲି ପ୍ରଶ୍ନ କରିଛି ବିଜେପି। ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଛି ଦଳ। ଗତ ମାର୍ଚ୍ଚ 23 ତାରିଖରେ ଏସ୍ଏଚ୍ଜି ମହିଳାଙ୍କୁ ଦୁବାଇ ପଠାଇଥିଲେ ରାଜ୍ୟ ସରକାର। ସ୍ୱୟଂ ସହାୟକ ମହିଳାମାନଙ୍କୁ ନିର୍ବାଚନ ସମୟରେ ବିଜେଡି ପାଇଁ କାମ କରିବା ପାଇଁ ସରକାର ପ୍ରଲୋଭନ ଦେଖାଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଫଟୋ ପ୍ରମାଣ ସହିତ ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେପି ପ୍ରତିନିଧି ଦଳ। ସେହିଭଳି ଆଉ ଦୁଇଟି ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ପୁରୁଣା ପ୍ରକଳ୍ପରେ ରଙ୍ଗମାରି ଟଙ୍କା ହଡ଼ପ ଘଟଣାରେ ଲୋକାୟୁକ୍ତଙ୍କ ଛାଟ। ତୁରନ୍ତ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆତ୍ମସାତ ହୋଇଥିବା ଟଙ୍କାକୁ ଅସୁଲ କରିବା ପାଇଁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଅଭିଯୋଗ ଅନୁସାରେ 2011-12ରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତର ଡୁଙ୍ଗୁରି ନିକଟସ୍ଥ ଗୋଧନେଶ୍ୱର ବ୍ଲକ ପକ୍ଷରୁ ଏକ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ତେବେ ସେହି ଚେକ୍ ଡ୍ୟାମ୍ ଉପରେ ରଙ୍ଗ ମାରି 2023-24ରେ ପ୍ରାୟ 8 ଲକ୍ଷ ଟଙ୍କା ବ୍ୟୟରେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିବା ଦର୍ଶାଯାଇଥିଲା। ଏ ବାବଦରେ 1,82,000 ଟଙ୍କା ମଧ୍ୟ ଉଠାଇ ନେଇଛନ୍ତି ଠିକାଦାର। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ଜିଲ୍ଲା ପ୍ରଶାସନ। ତେବେ ଲୋକାୟୁକ୍ତଙ୍କ ଦ୍ୱାରା ମିଳିଥିବା ସୂଚନା ଅନୁସାରେ ଦୁର୍ନୀତି ହୋଇଥିବା କଥାକୁ ସ୍ୱୀକାର କରିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୋଲିସ ପଞ୍ଝାରେ ବଡ଼ ଡକାୟତି ଗ୍ୟାଙ୍ଗ। ଏକ ବଡ଼ ଧରଣର ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ମାଡ଼ି ବସିଛି କମିଶନରେଟ୍ ପୋଲିସ। ଲଙ୍କା ଗୁଣ୍ଡ ପରିବର୍ତ୍ତେ ଡକାୟତଙ୍କ ହାତରେ ଥିଲା ବୋମା। ବୋମା ପକାଇ ଲୁଟ୍ ତରାଜ କରିବା ପାଇଁ ଉଦ୍ୟମ କରିବା ପାଇଁ ଯାଉଥିବା ବେଳେ ଗୋଡ଼େଇ ଗୋଡ଼େଇ 5 ଜଣଙ୍କୁ ଧରିଥିଲା ପୋଲିସ। ଗିରଫ ଡକାୟତଙ୍କ ନିକଟରୁ 5ଟି ଅଫୁଟା ବୋମା, ଏକ ସ୍କର୍ପିଓ କାର୍, 3ଟି ବାଇକ୍ ସହିତ ଖଣ୍ଡା ଏବଂ ଭୁଜାଲି ମଧ୍ୟ ଜବତ କରାଯାଇଛି।
ଏହି ଡକାୟତମାନଙ୍କ ଟାର୍ଗେଟରେ ଥିଲା ଦାମୀ କାର୍, ବଡ଼ ଜୁଏଲାରୀ ସପ୍ ଏବଂ ବଡ଼ ବଡ଼ ବ୍ୟବସାୟୀ। ସ୍ଥାନୀୟ ବେଣାପଞ୍ଜରୀ ପାଣିଟାଙ୍କି ନିକଟ ଏକ ଅନ୍ଧାରିଆ ସ୍ଥାନରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ସାଦା ପୋଷାକ ଏବଂ ବିନା ପୋଲିସ ଗାଡ଼ିରେ ପହଞ୍ଚି ଏମାନଙ୍କୁ ଧରିଥିଲା ଜଟଣୀ ପୋଲିସ। ନିର୍ବାଚନ ମାହୋଲରେ ବି ସମାଜସେବାରୁ ଓହରି ନାହାନ୍ତି ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟ। ଭୁବନେଶ୍ୱର ମଧ୍ୟରୁ ଟିକଟ ଆଶାୟୀ ଥିବା ରୁଦ୍ର ସାମନ୍ତରାୟ ସମାଜସେବା କାମ ଜାରି ରଖିଛନ୍ତି। କ୍ୟାପିଟାଲ ହସ୍ପିଟାଲ ସମେତ ରାଜଧାନୀର ବିଭିନ୍ନ ହସ୍ପିଟାଲରେ ରକ୍ତ ଅଭାବ ନେଇ ଶୁଣିବା ପାଇଁ ପାଇଥିଲେ ରୁଦ୍ର। ଏଭଳି ସ୍ଥିତିରେ ନିଜର ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶା ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ଲଡ ବ୍ୟାଙ୍କରେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଆଉ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ରୁଦ୍ରଙ୍କ ସମର୍ଥକଙ୍କ ସହିତ ଅନେକ ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ବର୍ଗର ଲୋକେ ମଧ୍ୟ ରକ୍ତଦାନ କରୁଛନ୍ତି। ଜୟ ଓଡ଼ିଶା ଏବଂ କ୍ୟାପିଟାଲ ହସ୍ପିଟାଲର ମିଳିତ ଉଦ୍ୟମରେ ଏହି ରକ୍ତଦାନ ଶିବିର ଚାଲିଛି। ଏପର୍ଯ୍ୟନ୍ତ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇସାରିଲାଣି। ତେବେ ନିର୍ବାଚନ ସମୟରେ ରୁଦ୍ରଙ୍କ ଏହି ସମାଜସେବା ମନୋଭାବକୁ ସବୁଆଡ଼ୁ ପ୍ରଶଂସା କରାଯାଉଛି। କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ମନ୍ଦିର ହୁଣ୍ଡିରୁ ଚୋରି। ମଧ୍ୟରାତ୍ରିରେ ହୁଣ୍ଡି ତାଡ଼ି ହୁଣ୍ଡିରେ ଥିବା ଟଙ୍କା ଏବଂ ଅନ୍ୟ ଦାନ ସାମଗ୍ରୀ ନେଇଯାଇଛନ୍ତି ଦୁର୍ବୃତ୍ତ। ମନ୍ଦିର ପ୍ରବେଶ ଦ୍ୱାର ନିକଟରେ ଥିବା ହୁଣ୍ଡି ତାଡ଼ି ଟଙ୍କା ନେଇଯାଇଥିବା ବେଳେ ପୁରୁଣା ଟଙ୍କା ଏବଂ ଖୁଚୁରା ପଇସା ସବୁ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଗତ ରଥଯାତ୍ରା ପରଠାରୁ ହୁଣ୍ଡି ଖୋଲା ଯାଇନଥିବା ବେଳେ ଏଥିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ହୁଣ୍ଡି ନିକଟରେ ସିସିଟିଭି ଲାଗିଥିବା ବେଳେ ଏହା କାର୍ଯ୍ୟ କରୁନଥିବା ଜଣାପଡ଼ିଛି। ଧାମନଗର ବ୍ଲକ କରଦା ପଞ୍ଚାୟତର ସରପଞ୍ଚ ମମତା ଆଚାର୍ଯ୍ୟଙ୍କୁ ଅଯୋଗ୍ୟ ଘୋଷଣା କଲେ ଧାମନଗର ଦେୱାନୀ ଅଦାଲତ। ତାଙ୍କ ନିର୍ବାଚନକୁ ମଧ୍ୟ ଅସିଦ୍ଧ ଘୋଷଣା କରିଛନ୍ତି ଦେୱାନୀ ଅଦାଲତର ଜଜ୍ ନୀଳିମା ଷଡ଼ଙ୍ଗୀ। ଏହା ସହିତ କରଦା ପଞ୍ଚାୟତରେ ତୁରନ୍ତ ସରପଞ୍ଚ ପଦବୀର ନିର୍ବାଚନ କରିବା ଲାଗି ପଦକ୍ଷେପ ନେବା ପାଇଁ କୁହାଯାଇଛି। ଭଦ୍ରକ ଜିଲ୍ଲାପାଳ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ଧାମନଗର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ସରପଞ୍ଚ ମମତା ଆଚାର୍ଯ୍ୟଙ୍କର ଦୁଇରୁ ଅଧିକ ସନ୍ତାନ ଥିବାରୁ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ପ୍ରତିପକ୍ଷ ତଥା 2022 ପଞ୍ଚାୟତ ନିର୍ବାଚନରେ କରଦାର ପରାଜିତ ପ୍ରାର୍ଥିନୀ ବିନୋଦିନୀ ପୋଥାଳ ଆପତ୍ତି ଉଠାଇଥିଲେ। ସେତେବେଳେ କିନ୍ତୁ ଧାମନଗର ବିଡିଓ ଏହାକୁ ଗ୍ରହଣ କରିନଥିଲେ। ରାଜନୈତିକ ପ୍ରଭାବ ଯୋଗୁଁ ଏଥିରୁ ରକ୍ଷା ପାଇ ମମତା ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ। ଏହାପରେ ବିନୋଦିନୀ ଧାମନଗର ଅଦାଲତରେ ନିର୍ବାଚନୀ ମାମଲା ଦାୟର କରିଥିଲେ। ଶୁଣାଣି ବେଳେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିଥିଲେ। ଉପଯୁକ୍ତ ପ୍ରମାଣକୁ ଅନୁଧ୍ୟାନ କରି ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 39ରେ ଦିଆଯାଇଥିବା କ୍ଷମତା ବଳରେ ଧାମନଗର ଦେୱାନୀ ଅଦାଲତ ସରପଞ୍ଚ ପଦରୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏହା ସହିତ 2022 ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି କୋର୍ଟ। ହାଜତ ମୃତ୍ୟୁକୁ ବିରୋଧ କରି କେନ୍ଦୁଝର ଏସ୍ପିଙ୍କୁ ଭେଟିଲା ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। ଯୋଡ଼ା ଥାନାରେ ହାଜତ ମୃତ୍ୟୁ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ ସହିତ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବା ପାଇଁ କୁହାଯାଇଛି। ରାଜ୍ୟ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ସତ୍ୟବ୍ରତ ପଣ୍ଡା ଏବଂ ଚମ୍ପୁଆର ପୂର୍ବତନ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏନେଇ ଦାବି କରିଛନ୍ତି। 25 ତାରିଖରେ ଯୋଡ଼ା ଥାନା ବିରିକଳା ଗାଁର ଦିନେଶ ନାୟକଙ୍କୁ କୌଣସି କାରଣରୁ ପୋଲିସ ଅଟକ ରଖିଥିବା ବେଳେ ଦିନେଶଙ୍କର ହାଜତରେ ମୃତ୍ୟୁ ହୋଇଥିଲା। କେଉଁ ପରିସ୍ଥିତିରେ ପୋଲିସ ହେଫାଜତରେ ଦିନେଶଙ୍କର ମୃତ୍ୟୁ ହେଲା, ତାର ଉପଯୁକ୍ତ ତଦନ୍ତ କରି ଯୋଡ଼ା ଥାନା ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ସହିତ ଦିନେଶ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ବିଜେପି ପ୍ରତିନିଧି ଦଳ। ଜାତୀୟ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଜଣେ ଏସ୍ଡିପିଓ ଏହାର ତଦନ୍ତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଏନ୍ଏଚ୍ଆର୍ସିଙ୍କୁ ପ୍ରଦାନ କରାଯିବ ବୋଲି ଏସ୍ପି କହିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବସ୍ଷ୍ଟାଣ୍ଡ ସ୍ଥିତ ରାଜ ଫ୍ୟାସନ ଶୋରୁମ୍ରେ GST raid. Barbil City and GST enforcement unit ପକ୍ଷରୁ ଏହି ରେଡ୍ କରାଯାଇଛି। ଚଢ଼ାଉରେ ବ୍ୟବସାୟ ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ କରିଛି ଟିମ୍। ବଡ଼ବିଲ ସିଟି ଏବଂ ଜିଏସ୍ଟି ଏନଫୋର୍ସମେଣ୍ଟର 5 ଜଣିଆ ସଦସ୍ୟ ଯୋଡ଼ା ବସ୍ଷ୍ଟାଣ୍ଡ ନିକଟ ରାଜ ଫ୍ୟାସନ ଶୋରୁମ୍ରେ ଚଢ଼ାଉ କରିଥିଲେ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଏହି ଚଢ଼ାଉ ଜାରି ରହିଥିବା ବେଳେ ଶୋରୁମ୍ର ବିଭିନ୍ନ ବ୍ୟବସାୟିକ କାଗଜପତ୍ର ଜିଏସ୍ଟି ଟିମ୍ ଯାଞ୍ଚ କରିଥିବା ଜଣାପଡ଼ିଛି।
ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିପାରିବ ବୋଲି ସେ ନେଇ ବିଜେପି ନେତା ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପ୍ରଦୀପ। ଦିନ ରାତି ଏକ କରି ତୃଣମୂଳ ସ୍ତରକୁ ସମସ୍ତ କର୍ମୀଙ୍କୁ ଯିବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଦୀପ। ବିଜେଡିର ବିକଳ୍ପ ହେଉଛି ବିଜେପି। ବିଜେପି ପ୍ରତି ଲୋକଙ୍କ ନିଜ ଆଡୁ ଇଚ୍ଛା ସାମ୍ନାକୁ ଆସିଲାଣି। ତେଣୁ କର୍ମୀମାନେ ଯଦି ଏକତ୍ରିତ ହୋଇ କାମ କରିବେ, ତେବେ ଗଞ୍ଜାମ ଜିଲ୍ଲାରେ ବିଜେପିର ବୃହତ ବିଜୟ ସୁନିଶ୍ଚିତ ବୋଲି କର୍ମୀମାନଙ୍କୁ କହିଥିଲେ ପ୍ରଦୀପ। ବିଜେଡି is no ମୋର ବୋଲି କହିଛନ୍ତି ଗୋପାଳପୁର ବିଧାୟକ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 60,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ବିଜୟ ଲାଭ କରିବ ଏବଂ ଗୋପାଳପୁରରୁ ପ୍ରଦୀପଙ୍କୁ ସବୁଠାରୁ ଅଧିକ ଭୋଟ ମିଳିବ ବୋଲି କହିଛନ୍ତି ପୂର୍ବତନ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା।
ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 88ତମ ଚୈତି ପର୍ବ ପାଳନ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମା ତାରିଣୀଙ୍କ ପୀଠରେ ଏହି ଚୈତି ପର୍ବ ଆସନ୍ତା ଏପ୍ରିଲ ମାସ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ। ଚୈତି ପର୍ବ ଅବସରରେ ମା ତାରିଣୀ 7 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଘଟଗାଁ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ରାଜ୍ୟ ନିର୍ବାଚନ କମିଶନ ନିକୁଞ୍ଜ ବିହାରୀ ଧଳ କଳାହାଣ୍ଡି ଗସ୍ତରେ ଯାଇ କଳାହାଣ୍ଡି ଏବଂ ନୂଆପଡ଼ାର 7ଟି ବିଧାନସଭା ଏବଂ ଲୋକସଭାରେ ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ କେମିତି ହେବ ସେ ନେଇ ସମୀକ୍ଷା କରିଛନ୍ତି। କଳାହାଣ୍ଡି ଏବଂ ନୂଆପଡ଼ା ନକ୍ସଲ ପ୍ରବଣ ଜିଲ୍ଲା ହୋଇଥିବାରୁ ସ୍ୱତନ୍ତ୍ର ଭାବରେ ପୋଲିସ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ଦୁଇ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ସୁନାବେଡ଼ା ରେଞ୍ଜ ଡିଆଇଜି ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା କରିଛନ୍ତି। ସମସ୍ତ ଭୋଟରଙ୍କୁ ଏହି ନିର୍ବାଚନ ଗଣପର୍ବରେ ନିଜର ମତଦାନ ଦେବା ପାଇଁ ଅପିଲ କରିଛନ୍ତି। କୌଣସି ଅଧିକାରୀ, କର୍ମଚାରୀ କିମ୍ବା ଠିକା କର୍ମଚାରୀ ନିର୍ବାଚନରେ ରାଜନୈତିକ କାର୍ଯ୍ୟ କରିପାରିବେ ନାହିଁ ବୋଲି ରୋକଠୋକ କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ଏହି ଦୁଇଟି ଜିଲ୍ଲାରେ ହେଉଥିବା ନିର୍ବାଚନକୁ ଅବାଧ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତା ଏବଂ କର୍ମୀମାନଙ୍କ ଦଳଡିଆଁ ସେତେ ବଢ଼ୁଛି। କୋରାପୁଟ ନିର୍ବାଚନ ମଣ୍ଡଳୀର ସୁନାବେଡ଼ା ପୌର ପରିଷଦ ଅଧୀନସ୍ଥ ୱାର୍ଡ ନମ୍ବର 2ରୁ 2ର 50ରୁ ଅଧିକ ବିଜେଡି କର୍ମୀ ଅସନ୍ତୋଷ ପ୍ରକାଶ କରି କଂଗ୍ରେସରେ ସାମିଲ ହୋଇଛନ୍ତି। ସୁନାବେଡ଼ା ପୌର ପରିଷଦ ୱାର୍ଡ ନମ୍ବର 2ରେ ରହିଥିବା ମାଳିଗୁଡ଼ା କମ୍ୟୁନିଟି ହଲ୍ରେ ହୋଇଥିଲା ମିଶ୍ରଣ ପର୍ବ। ଏଥିରେ କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କ ନେତୃତ୍ୱରେ 50ରୁ ଅଧିକ କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସରେ ଯୋଗ ଦେଇଥିବା କର୍ମୀ କହିଛନ୍ତି, ସେମାନେ ବହୁ ବର୍ଷ ଧରି ବିଜେଡିରେ କାର୍ଯ୍ୟ କରି ଆସୁଥିଲେ। ସ୍ଥାନୀୟ ନେତାମାନେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି। ଅଞ୍ଚଳର କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। ଯଦି କୌଣସି ସମୟରେ କିଛି ଅସୁବିଧା ହେଲେ ସ୍ଥାନୀୟ ନେତାଙ୍କୁ ଜଣାଇଲେ ମଧ୍ୟ ସେମାନେ ସମାଧାନ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଗଜପତିରେ ଯୁବକଙ୍କ ଗଳା କାଟି ହତ୍ୟା। ଯୁବକ ଜଣକ ହେଉଛନ୍ତି ବାଟିଶ୍ରୀପୁର ଗାଁର ଲିଙ୍ଗରାଜ ମରାଠୀ। ସେ ଜଳସମ୍ପଦ ବିଭାଗର ପିଅନ ଭାବରେ କାର୍ଯ୍ୟ କରୁଥିଲେ। ଗୁରାଣ୍ଡି ଥାନା ବାଟିଶ୍ରୀପୁର ନିକଟ ବିଲରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ଗୁରାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି। ସେ ଗତକାଲି ଗାଁରେ ଏକ ଭୋଜିରେ ସାମିଲ ହେବା ପାଇଁ ଯାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଜମିରେ ପଡ଼ିଥିବା ଦେଖିବା ପାଇଁ ମିଳିଛି। ଗତ ମାସକ ତଳେ ବିବାହ କରିଥିଲେ ଲିଙ୍ଗରାଜ। ବିଜେପି ଛାଡ଼ିଲେ ଡମରୁ ସୀସା। 2014ରୁ 2019 ପର୍ଯ୍ୟନ୍ତ ଚିତ୍ରକୋଣ୍ଡା ବିଧାନସଭା ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଡମରୁ। ବିଜେଡି ସୁପ୍ରିମୋଙ୍କ ପାଖକୁ ନିଜ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଥିବା ନେଇ ଚିଠି ଲେଖିଛନ୍ତି ଡମରୁ। ଆଜି ଆସିପାରେ ଓଡ଼ିଶାର ଆଉ 3 ଲୋକସଭା ଏବଂ ବିଧାନସଭା ପାଇଁ ବିଜେପିର ପ୍ରାର୍ଥୀ ତାଲିକା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦିଲ୍ଲୀରେ ବସିଥିଲା ବିଜେପିର କୋର୍ କମିଟି ବୈଠକ। ସେଥିରେ ବିଜେପିର ପ୍ରାର୍ଥୀ ଚୟନ ନେଇ ହୋଇଛି କସରତ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାହଙ୍କ ଉପସ୍ଥିତିରେ ଟିକଟ ଉପରେ ଚୂଡ଼ାନ୍ତ ଆଲୋଚନା ହୋଇଥିବା ସୂଚନା ମିଳିଛି। ସେହିଭଳି ବୈଠକରେ ବିଏଲ୍ ସନ୍ତୋଷ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ, ସମ୍ବିତ ପାତ୍ର, ବିଜୟ ତୋମାରଙ୍କ ଭଳି ନେତା ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଗୋଟିଏ ବି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ତେଣୁ ଏମ୍ପି ପ୍ରାର୍ଥୀଙ୍କୁ ନେଇ କିଛି ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ଓଡ଼ିଶାରେ ଘୋଷଣା ହୋଇନଥିବା 3 ଲୋକସଭା ଆସନ ହେଉଛି କଟକ, ଯାଜପୁର ଏବଂ କନ୍ଧମାଳ। ସେଭଳି ଓଡ଼ିଶାର ବିଧାନସଭା ପ୍ରାର୍ଥୀ ଚୟନ ନେଇ ଚର୍ଚ୍ଚା ହେଉଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ହକି ତାରକା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ପ୍ରାର୍ଥୀ ଘୋଷଣା ପରେ ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀପ। ସୁନ୍ଦରଗଡ଼ ସେଣ୍ଟ ମ୍ୟାରି ଚର୍ଚ୍ଚକୁ ଯାଇ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଦିଲ୍ଲୀପ। ଏହା ସହିତ ବ୍ରାହ୍ମଣପଡ଼ାରେ ଥିବା ମା ମଙ୍ଗଳା ମନ୍ଦିରକୁ ଯାଇ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି। ଆସନ୍ତା ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୁଏଲ ଓରାମଙ୍କ ସହିତ ହେବ ଦିଲ୍ଲୀପଙ୍କର କଡ଼ା ଟକ୍କର। ବ୍ରାହ୍ମଣପଡ଼ାରେ ଥିବା ମା ମଙ୍ଗଳାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ ଦିଲ୍ଲୀପ। ଅନ୍ୟପଟେ ବିଜେପିରୁ ଜୁଏଲ ଓରାମ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ଦିଲ୍ଲୀପ ତିର୍କୀଙ୍କୁ ପ୍ରାର୍ଥୀ କରିବା ପରେ ଜିଲ୍ଲାର ରାଜନୀତି ମଧ୍ୟ ସରଗରମ ହୋଇଛି। ପୁରୀରେ ଅସମ୍ଭାଳ ଭିଡ଼। ଖରାରେ ସିଝିଲେ ହଜାର ହଜାର ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଛି ଅସମ୍ଭାଳ ଭିଡ଼। ପଶ୍ଚିମ ଦ୍ୱାର ଦେଇ ପଶିଛନ୍ତି ଭକ୍ତ। ଶ୍ରୀମନ୍ଦିର ପ୍ରଶାସନର ନିଘା ନଥିବା ଅଭିଯୋଗ। ଦଳାଚକଟା ପରିସ୍ଥିତି ଉପୁଜିବା ଆଶଙ୍କା ଦେଖାଦେଇଛି। ସିଂହଦ୍ୱାର ପଟେ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ରହିଛି, ହେଲେ ପଶ୍ଚିମ ଦ୍ୱାର ଦେଇ ଯାଉଛନ୍ତି ଶ୍ରଦ୍ଧାଳୁ। କେବଳ ପୁରୀ ଲୋକଙ୍କ ପାଇଁ ପଶ୍ଚିମ ଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା ରହିଥିବା ବେଳେ କିଛି ସେବାୟତ ଜୋର ଜବରଦସ୍ତ ଯାତ୍ରୀଙ୍କୁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରାଉଥିବା ଅଭିଯୋଗ ହୋଇଛି। ମହିଳା, ଶିଶୁ ଏବଂ ବରିଷ୍ଠ ନାଗରିକମାନେ ଠେଲାପେଲାରେ ମନ୍ଦିରକୁ ଯାଉଛନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ପୁଣି ଝଟକା। ଆୟକର ବିଭାଗ କଂଗ୍ରେସକୁ 1700 କୋଟି ଟଙ୍କାର ନୋଟିସ୍ ପ୍ରଦାନ କରିଛି। ଦିଲ୍ଲୀ ହାଇକୋର୍ଟ ଟିକସ ପୁନଃ ମୂଲ୍ୟାଙ୍କନ ପ୍ରକ୍ରିୟାରେ କଂଗ୍ରେସର ଆବେଦନକୁ ପ୍ରତ୍ୟାଖ୍ୟାନ କରିବାର କିଛି ଘଣ୍ଟା ପରେ ନୂଆ ଝଟକା ଲାଗିଛି।
2017-18 ଏବଂ 2020-21 ବର୍ଷ ପାଇଁ ଏହି ନୋଟିସ୍ ହୋଇଛି। ଏଥିରେ ଜରିମାନା ଏବଂ ସୁଧ ମଧ୍ୟ ସାମିଲ ରହିଛି। ଗୁରୁବାର ଦିନ ଦିଲ୍ଲୀ ହାଇକୋର୍ଟ ଟ୍ୟାକ୍ସ କର୍ତ୍ତୃପକ୍ଷଙ୍କ ଦ୍ୱାରା 4 ବର୍ଷ ପର୍ଯ୍ୟନ୍ତ ଟିକସ ପୁନଃ ମୂଲ୍ୟାଙ୍କନ ଆରମ୍ଭ କରିବା ପାଇଁ ଚ୍ୟାଲେଞ୍ଜ କରି କଂଗ୍ରେସର ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଜଷ୍ଟିସ୍ ଯଶୱନ୍ତ ବର୍ମା ଏବଂ ପୁରୁଷୋତ୍ତମ କୁମାର କୌରବଙ୍କ ଖଣ୍ଡପୀଠ କହିଛନ୍ତି ଯେ ଅନ୍ୟ ଏକ ବର୍ଷ ପାଇଁ ପୁନଃ ମୂଲ୍ୟାଙ୍କନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବାକୁ ମନା କରିବା ସହିତ ପୂର୍ବ ନିଷ୍ପତ୍ତି ଅନୁସାରେ ଏହି ଆବେଦନକୁ ଖାରଜ କରାଯାଇଛି। ଗ୍ୟାଙ୍ଗଷ୍ଟାରରୁ ରାଜନେତା ବନିଥିବା ଉତ୍ତରପ୍ରଦେଶର ମୁକ୍ତାର ଅନସାରୀଙ୍କ ମୃତ୍ୟୁ ହୋଇଛି। ଦୀର୍ଘଦିନ ହେଲା ଜେଲ୍ରେ ଥିବା ଅନସାରୀ ଗତକାଲି ସନ୍ଧ୍ୟାରେ ହାର୍ଟ ଆଟାକ୍ର ସାମ୍ନା କରିଥିଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରମଜାନ ଚାଲିଥିବାରୁ ଦିନତମାମ ଉପବାସ କରିଥିବା ବେଳେ ସେ ସନ୍ଧ୍ୟାରେ ଏହାକୁ ଭଙ୍ଗ କରିଥିଲେ। କିନ୍ତୁ ହଠାତ୍ ଉପବାସ ଭଙ୍ଗ କରିବା ମାତ୍ରେ ଅସୁସ୍ଥତା ଅନୁଭବ କରିଥିଲେ। ତଳେ ବସି ପଡ଼ିବା ସହିତ ବାନ୍ତି କରିବା ଆରମ୍ଭ କରିଥିଲେ। ସମୟକ୍ରମେ ସେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା। ହାର୍ଟ ଆଟାକ୍ ହେବା ପରେ ତାଙ୍କୁ ବାନ୍ଦା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ମାଉ ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ହୋଇଥିବା ମୁକ୍ତାର ଅନସାରୀଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି 52ଟି ମାମଲା। ସେ ଏକାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଆଉ କିଛି କେସ୍ ବିଚାରାଧୀନ ମଧ୍ୟ ରହିଥିଲା। ବାନ୍ଦାରେ ମୁକ୍ତାର ଅନସାରୀଙ୍କ ମାମଲା ପରିଚାଳନା କରିଥିବା ଓକିଲ ନାସିମ ହାୟଦର କହିଛନ୍ତି ଯେ ତାଙ୍କର ମୃତ୍ୟୁ ପରେ ମେଡିକାଲ କଲେଜକୁ ଏକ କ୍ୟାଣ୍ଟନମେଣ୍ଟ ବା ପୋଲିସ ଛାଉଣିରେ ପରିଣତ କରାଯାଇଛି। ତାଙ୍କୁ ମଧ୍ୟ ଭେଟିବା ପାଇଁ ଅନୁମତି ଦିଆଯାଉନି। ଅନସାରୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉତ୍ତେଜନା ଆଶଙ୍କାରେ ପୁରା ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ମଉ, ଗାଜିପୁର ଏବଂ ବାରାଣସୀ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟିଲା କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟଙ୍କ ଟିକେଟ୍। ଅଭିନେତ୍ରୀ ତଥା ବିଜେପିର ମଣ୍ଡି ଲୋକସଭା ଆସନ ପ୍ରାର୍ଥୀ କଙ୍ଗନା ରାଣାୱତଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ପାଇଁ ସୁପ୍ରିୟା ଶ୍ରୀନେଟଙ୍କ ଟିକଟ କଟିଥିବା କୁହାଯାଉଛି। 2019 ନିର୍ବାଚନରେ ଉତ୍ତରପ୍ରଦେଶର ମହାରାଜଗଞ୍ଜ ଲୋକସଭା ଆସନରୁ ଲଢ଼ିଥିଲେ ସୁପ୍ରିୟା ଶ୍ରୀନେଟ, କିନ୍ତୁ ବିଜେପିର ପଙ୍କଜ ଚୌଧୁରୀଙ୍କଠାରୁ ହାରିଥିଲେ। ସେପଟେ ସୁପ୍ରିୟାଙ୍କ କହିବା କଥା, ଏଥର ତାଙ୍କ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ନାହିଁ। ଦଳର ସୋସିଆଲ ମିଡିଆ ମୁଖ୍ୟ ଭାବରେ ସେ କାମ କରିବା ପାଇଁ ଚାହାନ୍ତି। ତାଙ୍କ ବଦଳରେ ଅନ୍ୟ କାହାକୁ ପ୍ରାର୍ଥୀ କରିବା ପାଇଁ ସୁପ୍ରିୟା ଶ୍ରୀନେଟ କଂଗ୍ରେସକୁ ପ୍ରସ୍ତାବ ଦେଇଥିଲେ ବୋଲି କହିଛନ୍ତି। ମହାରାଜଗଞ୍ଜ ଆସନରୁ ଏଥର ବୀରେନ୍ଦ୍ର ଚୌଧୁରୀ କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ପିଲଭିଟବାସୀଙ୍କୁ ପତ୍ର ଲେଖିଲେ ସାଂସଦ ବରୁଣ ଗାନ୍ଧୀ। ବିଜେପି ଏଥର ତାଙ୍କୁ ଟିକଟ ଦେଇନଥିବା ବେଳେ ଖୁବ୍ ଶୀଘ୍ର ଶେଷ ହେବା ପାଇଁ ଯାଉଛି ତାଙ୍କ ସାଂସଦ ସଦସ୍ୟତା। ଏଭଳି ସ୍ଥିତିରେ ନିଜ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଆବେଗଭରା ପତ୍ର ଲେଖିଛନ୍ତି ବରୁଣ ଗାନ୍ଧୀ। ସେ ଆଉ ପିଲଭିଟବାସୀଙ୍କ ପ୍ରତିନିଧି ହୋଇ ରହିବେ ନାହିଁ, କିନ୍ତୁ ପିଲଭିଟବାସୀ ତାଙ୍କୁ ଦେଇଥିବା ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ସବୁଦିନ ଅତୁଟ ରହିବ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପିଲଭିଟବାସୀଙ୍କ ସହିତ ତାଙ୍କ ସମ୍ପର୍କ ରହିବ ବୋଲି ଚିଠିରେ ଲେଖିଛନ୍ତି ବରୁଣ ଗାନ୍ଧୀ।